ପଲ୍ଲବୀ, ଭାବ, ଆଲାଦିନର କୁହୁକ ଦୀପ ମୋ ହାତରେ ଲାଗିଯାଇଛି। ବାସ୍, ଏବେ ଥରେ ଖାଲି ଏଥିରୁ ମାନବର ନମ୍ବର ବାହାରିଗଲେ ତାପରେ ମୋ ପାଖକୁ ଟଙ୍କାର ସୁଅ ଛୁଟିବ ଆଉ ତୋ ଜୀବନରେ ମଜା ଆସିବ। କିଏ ଇଏ କି ଅବସ୍ଥା କରିଛ ତମର? ତମେ ଗୋଟେ ପାଗଳ ଭଳି ଦେଖାଯାଉଛ। ତମକୁ ଦେଖିଲେ ଜଣା ପଡୁଛି ଘରୁ ଆସିବା ପରଠୁ ନା ତମେ କିଛି ଖାଇଛ ନା ପିଇଛ।
କିନ୍ତୁ ତମକୁ ତ ଦେଖି ଜଣାପଡ଼ୁଛି ତମେ ବହୁତ ଭଲ ଭଲ ଖାଇବା ଖାଇକି ଆସିଛ ଆଉ ଏମିତି ସଜ ହେଇକି ଆସିଛ ଯେମିତି ରାଜଉଆସରୁ ଗୋଟେ ପରୀ ପଳେଇ ଆସିଛି। ସତରେ ରିମଝିମ୍, ତମେ ବଡ଼ ମାଙ୍କ ଘରେ ନା ବହୁତ ଅଏସ ଆରାମରେ ଅଛ, କିନ୍ତୁ ମୁଁ ଏ ଫୁଟପାଥରେ ଦିନ କାଟୁଛି। ଖାଇବା ତ ଦୂରର କଥା, ମୋବାଇଲ ରିଚାର୍ଜ କରିବା ପାଇଁ ମୋ ପାଖରେ 10 ଟଙ୍କା ବି ନାହିଁ। ଆଉ 2 ଦିନ ହେଲା ମୁଁ କିଛି ବି ଖାଇନି। ରିମଝିମ୍, ତମେ ମୋତେ କେତେବେଳେ କେମିତି ମନେ ପକାଉଛ ନା ବାପା ମାଙ୍କ ଭଳି ତମେ ବି ମୋତେ ସବୁଦିନ ପାଇଁ ଭୁଲିଗଲଣି?
ତମେ କ'ଣ ଭାବୁଛ ତମକୁ ଏ ଅବସ୍ଥାରେ ଦେଖିବାକୁ ମତେ ଭଲ ଲାଗୁଛି? ଦେଖ, ତମକୁ ସେ ଘରକୁ ଫେରେଇ ନେବା ପାଇଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ପ୍ରାଣପଣେ ଚେଷ୍ଟା କରୁଛି। ଆଉ ଖାସ କରି ମୁଁ ଏବେ ହିଁ ତମରି କାମରେ ଯାଉଥିଲି ଗୌରବ। ଥରେ ଖାଲି ମୁଁ ଏ କାମରେ ଯଦି ସକ୍ସେସ୍ ହେଇଯାଏ ନା, ତାହେଲେ ତମେ ଘରକୁ କେମିତି ଫେରିବ ସେ ବାଟ ରୂପସା କରିଦବ। ସେ ମତେ କଥା ଦେଇ ସାରିଛି।
ଠିକ ଅଛି ରିମଝିମ୍, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ କରିବି କ'ଣ? ଭୋକରେ ମୋ ଅବସ୍ଥା ପୁରା ଅସମ୍ଭାଳ। ମୁଁ ଖାଇବି କ'ଣ, ବଞ୍ଚିବି କେମିତି? ତମ ପାଖରେ କିଛି ଟଙ୍କା ଅଛି କି? ମୋତେ ଦେଇଥାଉନ। ହଁ।
ନାଇଁ, କିଛି ନାହିଁ। ମୋ ପାଖରେ ଯଦି ଟଙ୍କା ଥାନ୍ତା ତାହେଲେ ମୁଁ କ'ଣ ଏମିତି ଚାଲି ଚାଲି ଆସିଥାନ୍ତି? ନାଇଁ ଗୌରବ, ନାଇଁ, ନାଇଁ, ନାଇଁ। ଆରେ, ସେ ଚେନ୍ ମୋର ନୁହଁ, ସେଟା ମତେ ରୂପସା ଦେଇଥିଲେ।